ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ବିଷୟରେ ଜାଣିନେବା। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶୀ ରଙ୍ଗ ଏବଂ କଳା ରଙ୍ଗ। ଏହି ରଙ୍ଗର ଯଦି ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ରାଶିର ବ୍ରତ ଉପବାସ ବାର ହେଉଛି ଶନିବାର ଏବଂ ଶୁକ୍ରବାର। ଏହି ବାରରେ ଯଦି କୌଣସି ମାନସିକ ରଖି ବ୍ରତ ଉପବାସ ରଖନ୍ତି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8। ପ୍ରତ୍ୟେକ ଇଂରାଜୀ ମାସର 8 ତାରିଖ, 17 ତାରିଖ, 26 ତାରିଖ ହେଉଛି ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁଲାଇ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁଲାଇ ମାସଟି ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ନିଯୁକ୍ତି ବ୍ୟକ୍ତିମାନେ ସଫଳତା ପ୍ରାପ୍ତି କରିବେ ଏବଂ କ୍ୟାରିୟରରେ ଅଗ୍ରଗତି କରିବେ। ସେହିଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଅନୁକୂଳ ରହିଛି ମାସଟି। ପରିବାରରେ ପ୍ରେମଭାବ ବୃଦ୍ଧି ପାଇବ। ପରିବାରରେ ଆପଣଙ୍କର ମାନସମ୍ମାନ ମଧ୍ୟ ବୃଦ୍ଧି ପାଇବ। ପ୍ରେମ ଜୀବନରେ ମଧ୍ୟ ବହୁତ ଶୁଭଫଳ ପ୍ରାପ୍ତି ହେବ। ପ୍ରିୟଙ୍କ ସହିତ ବିବାହ ପାଇଁ ଆପଣ ନିଷ୍ପତ୍ତି ନେଇପାରନ୍ତି। କୌଣସି ଦିଗରୁ ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହେବ। ପୈତୃକ ସମ୍ପତ୍ତିରେ ଚାଲିଥିବା ବିବାଦ ସମାଧାନ ହେବ ଏବଂ ଏହି କାରଣରୁ ଆପଣ ଟଙ୍କା ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମୟ ମଧ୍ୟ ଭଲ ରହିଛି। କୌଣସି ଗୁପ୍ତ ରୋଗରୁ ମୁକ୍ତି ମିଳିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର। କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ଅନୁକୂଳ ରହିଛି। ମାସ ଆରମ୍ଭ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି ଏବଂ ଆପଣଙ୍କ କ୍ୟାରିୟରରୁ ଆଗକୁ ନେବାରେ ସମ୍ପୂର୍ଣ୍ଣ ସହଯୋଗ କରିବ। କାର୍ଯ୍ୟାଳୟରେ ପଦୋନ୍ନତି ହେବ ଏବଂ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତି କରିବେ। ଆପଣ ଅଫିସରେ ଏକ ନୂତନ ଦାୟିତ୍ୱ ପାଇପାରନ୍ତି। ଆପଣଙ୍କ କାର୍ଯ୍ୟରେ ଖୁସି ହୋଇ ପରିଚାଳନା ଆପଣଙ୍କୁ ଏକ ବଡ଼ ପଦ ଦେଇପାରନ୍ତି। ଏହି ସମୟ ମଧ୍ୟରେ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କୁ ଏକ ବଡ଼ କମ୍ପାନୀରୁ ଚାକିରିର ଅଫର୍ ମିଳିବାର ସମ୍ଭାବନା ମଧ୍ୟ ଅଛି। ମାସର ପ୍ରଥମ ଅଧ୍ୟାୟରେ ନୂତନ ଚାକିରିର ରାସ୍ତା ଖୋଲିବ। ଭଲ ଦରମା ସହିତ ଆପଣ ଏକ ନୂତନ ଚାକିରିର ଅଫର୍ ପାଇପାରିବେ। କିଛି ଲୋକ ଏହି ସମୟ ମଧ୍ୟରେ ଏକ ନୂତନ କ୍ଷେତ୍ରକୁ ଯିବାକୁ ମନସ୍ଥ କରିପାରନ୍ତି। ଚାକିରି ବଦଳାଇବାକୁ ନିଷ୍ପତ୍ତି ନେବାବେଳେ ଭଲ ଏବଂ ଖରାପ କଥାକୁ ଗମ୍ଭୀରତା ସହ ବିଚାର କରନ୍ତୁ ଏବଂ ଜଣେ ବରିଷ୍ଠଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଚାକିରି ପାଇଁ ଅନ୍ୟ ସହରକୁ ଯିବା ନିଷ୍ପତ୍ତି ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ସମୟରେ ଆପଣଙ୍କ କ୍ୟାରିୟରରେ ସବୁ ସ୍ଥାନରୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ବ୍ୟବସାୟ ମଧ୍ୟ ଅଗ୍ରଗତି ହେବ। ଆପଣଙ୍କ ପାଇଁ ନୂତନ ବ୍ୟବସାୟର ରାସ୍ତା ଖୋଲିଯିବ। ପୁରୁଣା ବ୍ୟବସାୟରେ ବିସ୍ତାର ହେବାର ସମ୍ଭାବନା ମଧ୍ୟ ରହିଛି। ବିଦେଶୀ ବ୍ୟବସାୟୀ ସହିତ ଜଡ଼ିତ ଲୋକଙ୍କ ପାଇଁ ଫଳାଫଳ ସ୍ୱାଭାବିକ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ରହିଛି। ଧନ ଆପଣଙ୍କ ଜୀବନରେ ଆସିବ। ପୈତୃକ ସମ୍ପତ୍ତିରେ ଚାଲିଥିବା ବିବାଦର ସମାଧାନ ହେବ ଏବଂ ଏହି କାରଣରୁ ଆପଣ ଧନପ୍ରାପ୍ତି ମଧ୍ୟ କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। ଏହି ସମୟ ମଧ୍ୟରେ ନୂତନ ଯୋଜନାରୁ ଟଙ୍କା ଆସିବ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣ ଆର୍ଥିକ ଲାଭ ପ୍ରାପ୍ତି କରିବେ। କଠିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ସେୟାର ବଜାରରେ ବିନିଯୋଗ କରି ଆପଣ ବହୁତ ଲାଭବାନ ମଧ୍ୟ ହେବେ। ଏହି ସମୟରେ ଷ୍ଟକ୍ ମାର୍କେଟରେ ଉତ୍ଥାନ ପତନ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ସରକାରୀଙ୍କ ନୀତି ଯୋଗୁଁ ଆପଣଙ୍କର କିଣାଯାଇଥିବା ସେୟାର ଗୁଡ଼ିକରେ ଏକ ଜବରଦସ୍ତ ଜମ୍ପ ହୋଇପାରେ। ଅନେକ ଲୋକ ସରକାରୀ କ୍ଷେତ୍ରରୁ ଆର୍ଥିକ ସୁବିଧା ପ୍ରାପ୍ତି କରିବେ। ଆୟର ବୃଦ୍ଧି ହେତୁ ଆପଣ ସଞ୍ଚୟ କରିବାକୁ ମଧ୍ୟ ସମର୍ଥ ହେବେ। ଆପଣ ଜମି କିମ୍ବା ଘର ପରି ଏକ ସ୍ଥିର ସମ୍ପତ୍ତିରେ ବିନିଯୋଗ କରିପାରନ୍ତି। ଦୀର୍ଘ ସମୟ ଧରି କରାଯାଇଥିବା ନିବେଶରୁ ଆପଣ ଉପକୃତ ହେବେ। ସେହିପରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସ୍ୱାଭାବିକ ହେବ। କୌଣସି ଗୁପ୍ତ ରୋଗରୁ ମୁକ୍ତି ଆପଣଙ୍କୁ ମିଳିବ। ଏହି ମାସରେ ଆପଣ ନିଜ ଶରୀରର ବିଶେଷ ଯତ୍ନ ନେବେ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟ ଉତ୍ତମ ଅନୁକୂଳ ରହିଛି। ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ବିଦ୍ୟମାନ ବିଚ୍ଛନ୍ନତା ଦୂର ହେବ। ପରସ୍ପର ଉପରେ ବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ଆପଣ ଗର୍ଲଫ୍ରେଣ୍ଡ ସହିତ ଅଧିକ ସମୟ ଅତିବାହିତ କରିବେ ଏବଂ ଆପଣଙ୍କର ବନ୍ଧନ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଆପଣ ପରସ୍ପର ଭାବନାକୁ ବୁଝିବାର ସୁଯୋଗ ମଧ୍ୟ ପାଇବେ। ଏପରି କଥା କୁହନ୍ତୁ ନାହିଁ ଯାହା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଯଦି ଆପଣଙ୍କ ହୃଦୟକୁ ବିନା ଆଘାତ ରଖିବେ, ତେବେ ଏହା ଭଲ ହେବ। ଯେଉଁମାନେ ସାଥୀ ଖୋଜୁଛନ୍ତି, ସେମାନଙ୍କର ଇଚ୍ଛା ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ମାସର ପ୍ରଥମାଧ୍ୟାୟରେ ସମୟ ଆପଣଙ୍କ ପାଇଁ ଅଧିକ ଅନୁକୂଳ ରହିବ। ଆପଣ ଏକ ଦୃଢ଼ ସଂକଳ୍ପ ଗ୍ରହଣ କରିବେ ଏବଂ ଆପଣଙ୍କର ପ୍ରିୟଙ୍କୁ ଜୀବନସାଥୀ କରିବାକୁ ନିଷ୍ପତ୍ତି ନେବେ। ମାସର ଦ୍ୱିତୀୟାଧ୍ୟାୟରେ ପ୍ରେମ ବିବାହ ପାଇଁ ଉଭୟ ପକ୍ଷର ସହମତି ମିଳିବାର ସମ୍ଭାବନା ଅଛି। ଅନେକ ଲୋକଙ୍କ ପାଇଁ ଜାତକ ମେଳ ନ ଖାଇବାରୁ ଏବଂ ବିବାହର ପରିସ୍ଥିତି ଦେଖା ଦେଇପାରେ। ବିବାହିତା ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ରହିଛି, ଯାହାଫଳରେ ଦାମ୍ପତ୍ୟ ଜୀବନରେ ଭଲ ସମ୍ପର୍କ ସ୍ଥାପନ ହେବ। ଜୀବନସାଥୀ ସହିତ ଚାଲିଥିବା ବିବାଦର ସମାଧାନ ହେବାକୁ ଲାଗିବ। ପୁରୁଣା ଭୁଲ ବୁଝାମଣା ଦୂର ହେବ। ପରସ୍ପର ପ୍ରତି ଭଲ ପାଇବା ବଢ଼ିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ବହୁତ ହିଁ ଭଲ ଅଛି। ମାସ ଆରମ୍ଭରେ ପରିବାରରେ ପ୍ରେମ ବୃଦ୍ଧି ପାଇବ। ପୂର୍ବ ଅପେକ୍ଷା ପରସ୍ପର ଉପରେ ଅଧିକ ବିଶ୍ୱାସ ରହିବ। ପରିବାରକୁ ସଂଯୋଗ କରିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେବାରେ ଆପଣଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ସମୟ ମଧ୍ୟରେ ପରିବାରରେ ଆପଣଙ୍କର ସ୍ଥିତି ବୃଦ୍ଧି ପାଇବ ଏବଂ ଆପଣଙ୍କ ଶବ୍ଦଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେବ। ପରିବାରରେ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ ଘରର ସାନ ସଦସ୍ୟଙ୍କ ସମସ୍ୟା ଶୁଣିବାକୁ ପଡ଼ିବ ଏବଂ ସେଗୁଡ଼ିକର ସମାଧାନ ଖୋଜିବାକୁ ଚେଷ୍ଟା କରିବାକୁ ମଧ୍ୟ ପଡ଼ିପାରେ। ଯଦି ଆପଣ ଗୁରୁଜନଙ୍କ ପରାମର୍ଶ ଅନୁସରଣ କରନ୍ତି, ତେବେ ଆପଣ ଉପକୃତ ହେବେ। ପୁରୁଣା ବିବାଦ ଆପଣଙ୍କ ବୁଦ୍ଧି ବିବେକ ସହିତ ସମାଧାନ କରିବେ। ଭୁଲ ବୁଝାମଣା ଦୂର କରିବା ପରିବାରରେ ପରସ୍ପର ଉପରେ ବିଶ୍ୱାସ ବୃଦ୍ଧି ପାଇବ। ପରିବାରରେ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବୃଦ୍ଧି ହେବ। ଘରେ କିଛି କାର୍ଯ୍ୟକ୍ରମ ହେତୁ ଖୁସିର ବାତାବରଣ ଲାଗି ରହିବ। ସମ୍ପର୍କୀୟଙ୍କ ସହ ସମ୍ପର୍କ ମଧ୍ୟ ମଜବୁତ ହେବ। ପିତା ଏବଂ ପୁଅ ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇବ। ଏହି ସମୟରେ ଗୁରୁଜନଙ୍କ ସ୍ନେହ ଆପଣଙ୍କ ଉପରେ ରହିବ। ଭାଇ ଭଉଣୀଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ସ୍ଥାପନ ହେବ। ସେହିପରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସ୍ୱାଭାବିକ ଭାବରେ ରହିବ। କୌଣସି ଗୁପ୍ତ ରୋଗରୁ ମୁକ୍ତି ମିଳିବ। ଏହି ମାସରେ ଆପଣ ନିଜ ଶରୀରରେ ବିଶେଷ ଯତ୍ନ ନିଅନ୍ତୁ। ଆପଣଙ୍କ ଖାଦ୍ୟର ଯତ୍ନ ନେବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଅଛି, ଅବହେଳା କରନ୍ତୁ ନାହିଁ। ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ନିତ୍ୟକର୍ମ ପ୍ରତି ଗମ୍ଭୀର ନୁହେଁ, ତେବେ ଆପଣ ରୋଗର ଶିକାର ହୋଇପାରନ୍ତି। ମାସର ଦ୍ୱିତୀୟାଧ୍ୟାୟରେ ଆପଣ ମାନସିକ ଚାପର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଏହି ସମୟରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣରେ ବଜାୟ ରଖନ୍ତୁ। ଆପଣ ନିକଟସ୍ଥ ବ୍ୟକ୍ତି କିମ୍ବା ପଡ଼ୋଶୀ ସହିତ ବିବାଦ ଭିତରକୁ ଯାଇପାରନ୍ତି ଏବଂ ଏହି କାରଣରୁ ଆପଣଙ୍କର ଟେନସନ୍ ବଢ଼ିପାରେ। ଏହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବୃଦ୍ଧି ପାଇବ। ଆପଣ ବିଶେଷ ସାବଧାନ ରୁହନ୍ତୁ ଏବଂ ଶତ୍ରୁଠାରୁ କିଛି ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ କାର୍ଯ୍ୟର ମାନସିକ ଚାପକୁ ହ୍ରାସ କରିବାରେ ସାହାଯ୍ୟ ହୋଇଥାଏ। ତେବେ ଏହି ଯୋଗ, ପ୍ରାଣାୟାମ, ଧ୍ୟାନ ନିଶ୍ଚୟ ଭାବରେ ସକାଳୁ କରନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଅଟାର ଚାରିମୁଖୀ ଦୀପ ଜଳାନ୍ତୁ ଏବଂ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ। ଶୁକ୍ରବାର ଦିନ ମାତାଙ୍କ ମନ୍ଦିରକୁ ଯାଇ ନାଲି ଫୁଲ ଅର୍ପଣ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ଦୂର ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।